ସୋମବାର ଦିନ ଅକ୍ଷୟତୃତୀୟା। ତେଣୁ ଅକ୍ଷୟ ତୃତୀୟାକୁ ଗୋଟେ ହିନ୍ଦୁ ଧର୍ମରେ ଗୋଟେ ବହୁତ ଭଲ ଦିନ ବୋଲି ମାନାଯାଏ। ବହୁତ ଭଲ ଦିନ, ଯେଉଁଦିନ କି ଆମେ କୌଣସି ଶୁଭ କାମ ହେଉ କିମ୍ବା ମାଙ୍ଗଳିକ କାମ ହେଉ କିମ୍ବା ନୂଆ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କାମ ଆରମ୍ଭ କରିବେ, ନୂଆ ଇନଭେଷ୍ଟମେଣ୍ଟ କରିବେ, ଏ ଯାହା ବି କରିବେ, ଆପଣଙ୍କ ପାଇଁ ଅକ୍ଷୟତୃତୀୟା ବହୁତ ବଡ଼ ଶୁଭଫଳ ଆଣିଦେଇଥାଏ। ଯଦିଓ ସମସ୍ତଙ୍କର ଏକା ରାଶି ନୁହଁ, ଆଉ ସମସ୍ତଙ୍କର ଯାହା ବି ସେମାନେ ଏ ଦିନ କିଣିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ଏକା ଜିନିଷ ହିଁ କିଣିବେନି। ତେଣୁ କିଛି ଏମିତି କାମ ଅଛି ଯେଉଁଟାକି ଆମେ ସମସ୍ତେ ଏକାଠି ହେଇକି ସେଦିନ କରିପାରିବା। ଏମିତି ଗୋଟେ ଜିନିଷ ଯେଉଁଟାକି ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରୂପା କିଣିବା ପାଇଁ ଚାହୁଁଛନ୍ତି, ସୁନା ହେଉ ରୂପା ହେଉ, କୁହାଯାଏ ଯେ ଏ ସମୟରେ ଯଦି ସୁନା କିଣୁଛନ୍ତି, ସୁନା ଆପଣଙ୍କର ବଢ଼ିଥାଏ। ଅର୍ଥାତ୍ ଅକ୍ଷୟ ତୃତୀୟାରେ ଯଦି ସୁନା କିଣିବେ, ସୁନା ଆପଣଙ୍କର ବଢ଼ିବ, କିମ୍ବା ରୂପା ଯଦି କିଣିବେ, ରୂପା ବଢ଼ିବ। ଯେକୌଣସି ଜିନିଷ ଆପଣ କିଣୁଛନ୍ତି, ସେଥିରେ ଆପଣଙ୍କର ବୃଦ୍ଧି ହେବ। ତେଣୁ ଏ ସମୟରେ ସୁନାର କୌଣସି ବି ଅଳଙ୍କାର କିଣନ୍ତୁ କିମ୍ବା କିଛି ବି ନ ହେଉ, ଯଦି ସୁନାର ଗୋଟେ କଏନ୍ ବି କିଣିପାରିବେ। ଯଦି ସୁନା କିଣିପାରୁନାହାନ୍ତି, ରୂପାର କଏନ୍ କିଣନ୍ତୁ, ରୂପାର ଯେକୌଣସି ବାସନ ବି କିଣିପାରିବେ। ତା ସହିତ ଅନ୍ୟକୁ ଦାନ ଦେବା ମଧ୍ୟ ଆମର ହିନ୍ଦୁ ଶାସ୍ତ୍ରରେ ଅକ୍ଷୟତୃତୀୟା ଯଦି ଅନ୍ୟକୁ ଦାନ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ବୋଲି କୁହାଯାଏ।